ବିଜେପି ସରକାର ଏ ବର୍ଷ ମହିଳା ଶିଶୁ ବିକାଶର ବଜେଟ କରିଛି 15,000 କୋଟି। 15,000 କୋଟିରୁ କେବଳ ସୁଭଦ୍ରା ଯୋଜନାରେ ଖର୍ଚ୍ଚ ହବ 10,500 କୋଟି। ତାହେଲେ ବାକି ରହିଲା 4500 କୋଟି। ଓଡ଼ିଶାରେ ସର୍ବମୋଟ ମହିଳା 2 କୋଟି 15 ଲକ୍ଷ। ସୁଭଦ୍ରା ଯୋଜନାର ବେନିଫିସିଆରୀ 1 କୋଟି 8 ଲକ୍ଷ। ଏଜ୍ ଲିମିଟ ସୁଭଦ୍ରାର 21 ବର୍ଷରୁ 59 ବର୍ଷ। ତାହେଲେ ମୋର ପ୍ରଶ୍ନ, 21 ବର୍ଷରୁ କମ୍ ମହିଳାମାନେ କ'ଣ ମହିଳା ନୁହନ୍ତି କି? 59 ବର୍ଷରୁ ଅଧିକ ବୟସର ମହିଳାମାନେ କ'ଣ ମହିଳା ନୁହନ୍ତି କି? ଶିଶୁ ମହିଳା ବିକାଶ ମାନେ କ'ଣ କେବଳ ସୁଭଦ୍ରା ଯୋଜନା କି? ଏବଂ 21 ବର୍ଷରୁ କମ୍ ବୟସର ମହିଳାଙ୍କ ପାଇଁ କୋଉ ଯୋଜନା କରିଛି ସରକାର? 59 ବର୍ଷର ଅଧିକ ମହିଳା ବୟସର ମହିଳାଙ୍କ ପାଇଁ କୋଉ ଯୋଜନା କରିଛି ସରକାର? ଏବଂ ମହିଳା ଶିଶୁ ବିକାଶର ମାନେ କେବଳ ସୁଭଦ୍ରା ଯୋଜନା କି? ମହିଳା ଶିଶୁ ବିକାଶର ଅନେକ ଗୁଡ଼ିଏ ଦିଗ ରହିଛି: ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ଦକ୍ଷତା ବିକାଶ, ନେତୃତ୍ୱ ବିକାଶ ଏବଂ ନିରାପତ୍ତା। ସୁଭଦ୍ରା ଯୋଜନା ଦ୍ୱାରା ଶିକ୍ଷାରେ କିଛି ବିକାଶ ହଉଛି? ସ୍ୱାସ୍ଥ୍ୟରେ କିଛି ବିକାଶ ହଉଛି କି? ମହିଳାଙ୍କୁ ସୁରକ୍ଷା ମିଳୁଛି କି? ଦକ୍ଷତା ବିକାଶ ହଉଛି କି ନା ନେତୃତ୍ୱ ବିକାଶ ହଉଛି? ସୁଭଦ୍ରା ଯୋଜନାରେ ଯଦି ମହିଳାଙ୍କୁ ନିରାପତ୍ତା ଏବଂ ସୁରକ୍ଷା ମିଳନ୍ତା, ତାହେଲେ ବାଲେଶ୍ୱର, ବଳଙ୍ଗା, କେନ୍ଦ୍ରାପଡ଼ା, ବରଗଡ଼ ବର୍ଷ ଏକ ଜଳି ନଥାନ୍ତେ ଅନେକ। ପ୍ରତିଦିନ ଝିଅ ଜଳୁଛନ୍ତି, ପ୍ରତିଦିନ ମହିଳା ଜଳୁଛନ୍ତି, ନାରୀ ଧର୍ଷଣର ଶିକାର ହଉଛନ୍ତି। ତାହେଲେ ସୁଭଦ୍ରା ଯୋଜନା ଦ୍ୱାରା କ'ଣ ଲାଭ ହଉଛି? ପ୍ରଥମେ ପୃଥ୍ୱୀରାଜ ବାବୁ କହିଲେ, ଯୋଉ ମା ମାନେ 5000 ଟଙ୍କା ପାଉଛନ୍ତି, ସେମାନେ ମୁଢି ବେପାର କରନ୍ତୁ। ଏବଂ ତାପରେ ସୁଭଦ୍ରା ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଯୋଉ ମା ମାନେ 5000 ଟଙ୍କା ପାଉଛନ୍ତି, ସେମାନେ ଛେଳି ବେପାର କରନ୍ତୁ। ଆଜ୍ଞା, ବିଜୁ ଜନତା ଦଳ ସରକାର 70 ଲକ୍ଷ ମହିଳାଙ୍କୁ ସଶକ୍ତ କରାଯାଇକି ଦୁବାଇ ପଠାଯାଉଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ମହିଳାମାନଙ୍କୁ ଛେଳି କିଣେଇକି, ଛେଳି ଚରେଇକି ଜଙ୍ଗଲକୁ ପଠାଯାଉଛି। ଆଜ୍ଞା, ଏଇଟା କ'ଣ ବିକାଶ କି? ଏଇଟା ମହିଳାମାନଙ୍କର ଉନ୍ନତି ହଉଛି ନା ମହିଳାମାନଙ୍କର ଅଧୋଗତି ହଉଛି? ବିଚାର ଆପଣମାନଙ୍କର। ଧନ୍ୟବାଦ।